ଶରୀରରୁ ଅଦରକାରୀ ଚର୍ବି କମାଇବାର ସହଜ ଉପାୟ। ଆଜିକାଲି ପ୍ରାୟ ସମସ୍ତେ ଓଜନ ବଢୁଥିବା ସମସ୍ୟା ପାଇଁ ଚିନ୍ତିତ ରହୁଛନ୍ତି। କିନ୍ତୁ ସେମାନେ ଚାହିଁଲେ ବି ପେଟର ଚର୍ବିକୁ କମାଇ ପାରୁନାହାନ୍ତି। କାରଣ ବ୍ୟସ୍ତବହୁଳ ଜୀବନ ଏବଂ ବ୍ୟାୟାମ ପାଇଁ ସମୟର ଅଭାବ ହେତୁ ଏସବୁ ସମ୍ଭବ ହେଉନାହିଁ। କିନ୍ତୁ କଥାରେ ଅଛି ନା, ଅବ ଯାଗୋ ତୋ ସବେରା। ତେଣୁ ଓଜନ କମ୍ କରିବାର ଆରମ୍ଭ ଆଜିଠାରୁ ହିଁ କରନ୍ତୁ। ତେବେ ଚାଲନ୍ତୁ ଜାଣିବା କ'ଣ ଖାଇବା ଦ୍ୱାରା ଓଜନ କମ୍ ହୋଇଥାଏ। ଆଜି ଆମେ ଆପଣଙ୍କୁ ଏପରି ଏକ ଜିନିଷ ବିଷୟରେ କହୁଛୁ, ଯାହାକୁ ଆପଣ ମସଲା ରୂପରେ ବ୍ୟବହାର କରୁଛନ୍ତି। ଲବଙ୍ଗ ହେଉଛି ସମସ୍ତଙ୍କ ରୋଷେଇ ଘରର ଏକ ପ୍ରମୁଖ ଅଂଶ। ଖାଦ୍ୟର ସ୍ୱାଦକୁ ବଢ଼ାଇବା ପାଇଁ ଏହାର ବ୍ୟବହାର କରାଯାଏ। କିନ୍ତୁ କ'ଣ ଆପଣ ଜାଣନ୍ତି କି ଆମ ଶରୀରରେ ଚର୍ବିକୁ ହଟାଇବାରେ ମଧ୍ୟ ଏହା ବହୁତ ସାହାଯ୍ୟକାରୀ ହୋଇଥାଏ? ନଖଠାରୁ ମଧ୍ୟ ଛୋଟ ଦେଖାଯାଉଥିବା ଲବଙ୍ଗରେ ଥିବା ନ୍ୟୁଟ୍ରିଏଣ୍ଟସ୍ ବିଷୟରେ ଶୁଣି ଆପଣ ଆଶ୍ଚର୍ଯ୍ୟ ହେବେ। ଏଥିରେ vitamin A, vitamin C, vitamin E, vitamin K, protein, carbohydrates, fibre ଆଦି ଥାଏ। ଏହା ଖାଇବା ଦ୍ୱାରା ମେଟାବଲିଜମ୍ ବୁଷ୍ଟ ହୋଇଥାଏ, ଯାହାର ଅସର ଆମ ଶରୀରର ଓଜନ ଉପରେ ପଡ଼ିଥାଏ ଏବଂ ଧୀରେ ଧୀରେ ଚର୍ବି କମିବାକୁ ଲାଗିଥାଏ। ଏହାଛଡ଼ା ଯଦି ଆପଣ ଶୀଘ୍ର ଓଜନ କମାଇବାକୁ ଚାହୁଁଛନ୍ତି, ତେବେ ଜିରା ଏବଂ ଡାଲଚିନିକୁ ସମାନ ଭାବରେ ନିଅନ୍ତୁ। ଏହାକୁ ଗୁଣ୍ଡ କରି ଏଥିରେ ଏକ ଗ୍ଲାସ୍ ପାଣି ସହ ଏକ ଚାମଚ ମହୁ ମିଶାଇ ଏହାକୁ ଫୁଟାନ୍ତୁ। ଯଦି ଆପଣ ପ୍ରତିଦିନ ଖାଲି ପେଟରେ ଏହାକୁ ପିଉଛନ୍ତି, ତେବେ ବହୁତ ଶୀଘ୍ର ଆପଣଙ୍କ ଶରୀରର ଚର୍ବି କମିଯିବ। Bureau report, NS Odia.